ଓଡ଼ିଆଙ୍କ 12 ମାସରେ 13 ପର୍ବ। ସେଥିମଧ୍ୟରୁ ଏକ ମୁଖ୍ୟ ବ୍ରତ ହେଉଛି ମାର୍ଗଶିର ଗୁରୁବାର। ମା ଲକ୍ଷ୍ମୀଙ୍କ ପୂଜା ହେଉଥିବା ଏହି ପର୍ବ ଓଡ଼ିଆମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ରହିଛି। ପାରମ୍ପରିକ ଓଡ଼ିଆ ଖାଦ୍ୟ ବ୍ୟଞ୍ଜନର ଓ ପିଠାପଣାରେ ପୂଜା କରାଯାଏ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ଏବଂ ସାଆନ୍ତେ ଜଗନ୍ନାଥଙ୍କୁ। ମାର୍ଗଶିର ମାସର ପ୍ରତିଟି ଗୁରୁବାରରେ ପୂଜା ଅନୁଷ୍ଠିତ ହେଉଥିବା ବେଳେ ବର୍ଷର ଯେକୌଣସି ଗୁରୁବାରରେ ଦଶମୀ ତିଥି ପଡ଼ିଲେ ସେହିଦିନ ମଧ୍ୟ ମାଙ୍କ ପୂଜା ଠିକ୍ ମାର୍ଗଶିର ଗୁରୁବାର ଭଳି ପୂଜା ବିଧି ପାଳନ ହୁଏ, ଯାହାକୁ ସୁଦଶା ବ୍ରତ କୁହାଯାଏ। ସେହି ପବିତ୍ର ଦିନ ଆଜି ପଡ଼ିଛି। ଏହା ଦୀର୍ଘ 12 ବର୍ଷ ପରେ ଏଇଭଳି ତିଥିରେ ପଡ଼ିଥିବାରୁ ଆଜି ଓଡ଼ିଶାର ପୁରପଲ୍ଲୀରେ ଉତ୍ସବ ମୁଖର ପାଳିତ ହେଉଛି ସୁଦଶା ବ୍ରତ। ଏହି ପରିପ୍ରେକ୍ଷୀରେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଜଗନ୍ନାଥ ମନ୍ଦିରରେ ସକାଳୁ ସକାଳୁ ପ୍ରବଳ ଭିଡ଼। ଭକ୍ତମାନେ ପାହାନ୍ତିଆ 3:30ଟାରୁ ଗହଳି ଲଗାଇଛନ୍ତି। କାରଣ ଏହା ମା ଲକ୍ଷ୍ମୀ ଧନର ଦେବୀ, ଟଙ୍କା, ସୁନା, ଦାନ ଏସବୁର ଦେବୀ। ତେଣୁ ସମସ୍ତେ ନିଷ୍ଠାର ସହ ଏହି ବ୍ରତ ପାଳନ କରୁଛନ୍ତି। ଗୁରୁବାରରେ ନୂଆ ବିରି, ମୁଗ, ଚାଉଳ, ମଣ୍ଡା ପିଠା ମାଙ୍କ ନିକଟରେ ଲାଗି ହୁଏ। ମାଙ୍କ ନିକଟରେ ପୂଜାର୍ଚ୍ଚନା କରି ପ୍ରତ୍ୟେକ ଘରେ ଘରେ ମାଙ୍କୁ ଆବାହନ କରିଛନ୍ତି ଗଜପତିବାସୀ। ବିଶେଷ କରି ମହିଳାମାନେ ଏହି ପୂଜା କରୁଛନ୍ତି, ଯାହା ବିଶ୍ୱାସ ରହିଛି ପୂଜା କରିବା ଦ୍ୱାରା ଘରେ ସୁଖ, ଶାନ୍ତି, ଧନଧାନ୍ୟ ଆସେ। ତେଣୁ ଆଜି ସଧବା ମହିଳାମାନେ ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ସୁଦଶା ବ୍ରତ ପାଳନ କରିଥାନ୍ତି। ଏହି ଦିନ ଭୋରୁ ମହିଳାମାନେ ଉଠି ଝୋଟି ଚିତା ପକାଇ ଝୋଟିରେ ପଦ୍ମଫୁଲ ଓ ଲକ୍ଷ୍ମୀ ଛାପିଥାନ୍ତି। ଏଥିପାଇଁ 10 ପ୍ରକାର ଫୁଲ, 10 ପ୍ରକାର ଫଳ, 10ଟି ମଣ୍ଡା, 10 କେରା ଦୁବ ଏସବୁ ମାଙ୍କ ପ୍ରତିମୂର୍ତ୍ତିଠାରେ ପୂଜା କରନ୍ତି। ମାଙ୍କୁ ସ୍ମରଣ କରି ଜଗନ୍ନାଥ ମନ୍ଦିରରେ ମହିଳାମାନେ ବ୍ରତକୁ ଜଗନ୍ନାଥଙ୍କଠାରେ ସମର୍ପଣ କରିବା ପରେ 10ଟି ଗଣ୍ଠି ପକାଇ ପୂଜା କରି ବାହୁରେ ବ୍ରତ ବାନ୍ଧୁଛନ୍ତି।
ଜୟ ମା ଲକ୍ଷ୍ମୀ। ଆଜି ଜୟ ଜଗନ୍ନାଥ। ଆଉ ଆଜି ବହୁତ ଗହଳି ଅଛନ୍ତି ସୁଦଶା ବ୍ରତ ଲାଗି। ଆମେ ବ୍ରତ ଘଣ୍ଟେ ହେଲା ଆସିଲୁଣୁ, ଲାଇନ୍ ବାନ୍ଧିକି ଆମେ ପୂଜା କରିକି ଆଣିଲୁ। ବ୍ରତ ଛୁଆଇକି ଲକ୍ଷ୍ମୀଙ୍କର 10 ନାମ ଧରିକି ଆମେ ଗଣ୍ଠି ପକେଇଲୁ ଆଉ ଫଳମୂଳ ସବୁ ଭୋଗ କରିକି ନେଲୁ। ଆମେ ଏ ବ୍ରତକୁ ନେଇକି ପୁଣି ଘରେ ପୂଜା କରିବୁ। ମଣ୍ଡା ଅଟକାଳି ଯିଏ ଯାହା କରିବା କଥା, ଯାହା ଘରେ ଯେମିତି ଅଛି ସେ ପୂଜା କରିବେ। ପୂଜା କରିକି ଏ ବ୍ରତ ପିନ୍ଧିବେ ଆଉ ସେ ଯେଉଁ ପ୍ରସାଦ ଆମର ତିଆରି ହେଇଥିବ ସେଇଟା ହିଁ ଖାଇକି ଆମେ ଦିନ ଯାକ ରହିବୁ।
12 ବର୍ଷ ପରେ ସୁଦଶା ବ୍ରତ ପଡ଼ିଲା ଭଲରେ। ଆଉ ସମସ୍ତେ ପ୍ରାୟ ସମସ୍ତେ କରୁଛନ୍ତି, ନୂଆ ପୁରୁଣା ସମସ୍ତେ କରୁଛନ୍ତି। ଆଉ ଦେଖୁଛନ୍ତି ଜଗନ୍ନାଥ ମନ୍ଦିର ଭାରି ଭିଡ଼ ଅଛି। ଆମେ ଲାଇନରେ ଘଣ୍ଟା ଠିଆ ହେଇକି ପୂଜା କଲୁ। ଆମେ ବ୍ରତ ପାଳନ କରୁଛୁ। ବ୍ରତ ବି 10 ଗଣ୍ଠି ପକେଇକି ଏବେ ଆସିଲୁ। ଆଉ ଘରକୁ ଗଲେ ପୁଣି ଆଉ ଥରେ ମଣ୍ଡା ଅଟକାଳି କରିକି ପୂଜା କରିକି ପାଣି ଛଡ଼େଇକି ଆମେ ସେ ବ୍ରତ ସାରିକି ଆଜି ଦିନ କାଟିବୁ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।